ଉଦଘାଟିତ ହୋଇଯାଇଛି ତୃତୀୟ ମା ଭୈରବୀ ମହୋତ୍ସବ 2023। ବୌଦ୍ଧ ଜିଲ୍ଲା ପୁରୁଣା କଟକ ମିନି ଷ୍ଟାଡିୟମଠାରେ ଭୈରବୀ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଭୈରବୀ ମନ୍ଦିରରୁ ବିରାଟ ପଟୁଆରରେ ସାଂସ୍କୃତିକ ଶୋଭାଯାତ୍ରା ବାହାରି ମହୋତ୍ସବ ମଣ୍ଡପରେ ପହଞ୍ଚିଥିଲା। ମନ୍ତ୍ରୀ ପ୍ରଦୀପ ଅମାତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଜିଲ୍ଲାପାଳ ନୃସିଂହଚରଣ ସ୍ୱାଇଁ ଯୋଗ ଦେଇଥିବା ବେଳେ ମହୋତ୍ସବ କମିଟି ସଭାପତି ଏବଂ ସମ୍ପାଦକ ମଞ୍ଚାସୀନ ହୋଇଥିଲେ। ତିଲେଶ୍ୱର ପାରମ୍ପରିକ ଦଣ୍ଡ ନୃତ୍ୟର ଝୁଣା ଖେଳ ଓ କେନ୍ଦ୍ରୀୟ ବିଦ୍ୟାଳୟର ଓଡ଼ିଶୀ ନୃତ୍ୟ ସାଙ୍ଗକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ କଳାକାରଙ୍କ ନୃତ୍ୟରେ ମଞ୍ଚ ଦୁଲୁକିଥିଲା। ତୃତୀୟ ସନ୍ଧ୍ୟାରେ ପ୍ରଥମେ ଆଞ୍ଚଳିକ କଳାକାର, ପରେ ରାଜ୍ୟ ଓ ରାଜ୍ୟ ବାହାର ବିଭିନ୍ନ କଳାକାରମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ ହୋଇଥିଲା।
ସାମୂହିକ ବିକାଶ ପାଇଁ ଏଇ ମହୋତ୍ସବ ଆଗକୁ ଆଗକୁ ଅଞ୍ଚଳର ବିକାଶକୁ ନେଇ ଚାଲିବ।
ମା ଭୈରବୀ ମହୋତ୍ସବଟି ଉଦ୍ଘାଟିତ ହେଇଛି। ମାନ୍ୟବର ମନ୍ତ୍ରୀ, ଓଡ଼ିଶା ସରକାରଙ୍କର ଏହି ଅଞ୍ଚଳର ବରପୁତ୍ର ପ୍ରଦୀପ କୁମାର ଅମାତ ମହୋଦୟ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ସମସ୍ତେ। ବହୁତ ଖୁସି ଲାଗୁଛି। ଗତ 2 ବର୍ଷ ଅପେକ୍ଷା ଏ ବର୍ଷ ବହୁତ ବଡ଼ ଆକାରରେ, ଭଲ ଆକାରରେ ଆୟୋଜିତ ହେଇଛି ଏବଂ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଜଣାଇଲୁ, ଧନ୍ୟବାଦ ଦେଲୁ। ସେ ଓଡ଼ିଶାର କଳା ସଂସ୍କୃତି ସହିତ ବିକାଶକୁ ମଧ୍ୟ ବୌଦ୍ଧ ଜିଲ୍ଲାରେ ବହୁତ ପ୍ରକାର ଯୋଜନା କରିଛନ୍ତି ଏବଂ କରୁଛନ୍ତି।
ତୃତୀୟ ସନ୍ଧ୍ୟାର ଅନ୍ୟ ଏକ ମୁଖ୍ୟ ଆକର୍ଷଣ ଥିଲା ଓଡ଼ିଆ ଧାରାବାହିକ ସିନ୍ଦୁରର ଅଧିକାର ନାୟିକା ଇତିଶ୍ରୀ। ଏହି କାର୍ଯ୍ୟକ୍ରମରେ ହରଭଙ୍ଗା ବ୍ଲକର ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିଥିଲା। ଶେଷରେ ହରଭଙ୍ଗା ବ୍ଲକର ସମସ୍ତ ଗଣମାଧ୍ୟମକୁ ଉକ୍ତ ଅନୁଷ୍ଠାନ ତରଫରୁ ମୁଖ୍ୟ ଅତିଥି ଥିବା ବିଧାୟକଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସେପଟେ ଚଟପଟି ଖାଦ୍ୟ ସାଙ୍ଗକୁ ଘରକରଣା ସାମଗ୍ରୀ କିଣାବିକା ପାଇଁ ବେଶ ଭିଡ଼ ଦେଖିବାକୁ ମିଳିଥିଲା। ବୌଦ୍ଧରୁ ଧୀରେନ ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।